ପିଲାମାନେ, ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆର OSSSC ପାଇଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଟୋଟାଲ୍ ଆପଣଙ୍କର 25ଟି କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ଆପଣଙ୍କର OSSSCର CGL ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର କେଉଁ ବିଭକ୍ତି? ଗୁଣର ରଙ୍କର ଯେ ଆପଣଙ୍କର କେଉଁ ବିଭକ୍ତି ହେବ? ଷଷ୍ଠୀ, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ପୃଥିବୀ ଶବ୍ଦର ସମାନାର୍ଥବୋଧକ ଶବ୍ଦଟି କ'ଣ? ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ ନା ବିଶ୍ୱମ୍ଭରା। ଚ ଏକ କେଉଁ ବର୍ଗର ବ୍ୟଞ୍ଜନ ଧ୍ୱନି? ଚ ଆପଣଙ୍କର କେଉଁ ବ୍ୟଞ୍ଜନ ଧ୍ୱନି? ବ୍ୟଞ୍ଜନ ଧ୍ୱନି ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାର, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆପଣଙ୍କର ପାଞ୍ଚ ପ୍ରକାର, କ'ଣ ନା କଚଟ ତପ। କରେ ଆପଣଙ୍କର ପାଞ୍ଚଟି ଅଛି ନା କ'ଣ? କ, ଖ, ଗ, ଘ, ଙ। ସେଭଳି ଆପଣଙ୍କର ଚରେ କ'ଣ ଅଛି? ଚ, ଛ, ଜ, ଝ, ନିୟ। ସେଇଭଳି ତ ଦେଖନ୍ତୁ, ଆପଣଙ୍କର ପାଞ୍ଚ ପ୍ରକାର ଅଛି। କରେ ଆପଣଙ୍କର କଣ୍ଠ୍ୟ, ଚରେ ଆପଣଙ୍କର ତାଲବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ଦନ୍ତ୍ୟ, ପରେ ଓଷ୍ଠ୍ୟ। ତ ଏଠି ଆପଣଙ୍କର ଚ ଯେଉଁ କହିଗଲି କ'ଣ ନା ତାଲବ୍ୟ ବ୍ୟଞ୍ଜନ। ଚରେ ଆପଣଙ୍କର କ'ଣ କ'ଣ ରହିବ? ଚ, ଛ, ଜ, ଝ, ନିୟ ଯାଏଁ ହେଲା, ସେଟା ଆପଣଙ୍କର ତାଲବ୍ୟ ବ୍ୟଞ୍ଜନ ବୋଲି କୁହାଯିବ। ଶେଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଶେଷର ଆପଣଙ୍କର ବିପରୀତ କ'ଣ ହେବ? ଆରମ୍ଭ, ଅପସନ୍ ନମ୍ବର ବି। ଯଥାଶକ୍ତି, ଯଥା ଆପଣଙ୍କର କ'ଣ ଗୋଟେ ଅବ୍ୟୟୀ ପଦ ନା ଯଥାଟା, ତ ଆପଣଙ୍କର କେଉଁ ସମାସ ହେବ ନା ଅବ୍ୟୟୀ ଭାବ ହେବ। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଚିହ୍ନାଇ ଦିଅ। ତ ଦେଖନ୍ତୁ, ଟିପ୍ପଣୀ, ଟିପ୍ପଣୀ, ଟିପ୍ପଣୀ। ତ ଅପସନ୍ ଏରେ ଯେଉଁ ଆପଣଙ୍କର ଅଛି ଟିପ୍ପଣୀ, ତ ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା। ଦେଖାଣିଆ ଶବ୍ଦଟି କେଉଁ ପ୍ରକାର ଶବ୍ଦ? ମାନେ ଦେଖିବା ଆପଣଙ୍କର ଗୋଟେ କ'ଣ ଧାତୁ, ଧାତୁ ପ୍ଲସ୍ ପ୍ରତ୍ୟୟ, ତାକୁ କ'ଣ କୁହନ୍ତି? କୃଦନ୍ତ ବୋଲି କୁହନ୍ତି। ଯଦି ଆପଣଙ୍କର ଶବ୍ଦ ପ୍ଲସ୍ ପ୍ରତ୍ୟୟ ଥାନ୍ତା କ'ଣ କହିଥାନ୍ତେ? ତଦ୍ଧିତ କହିଥାନ୍ତେ। ତ ଏଠି ଆପଣଙ୍କର ଧାତୁ ପ୍ଲସ୍ ପ୍ରତ୍ୟୟ ଅଛି ମାନେ କୃଦନ୍ତ ହେବ। ତାପର ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା? ଔଷଧୀଶ ଶବ୍ଦଟି କାହାର ପ୍ରତିଶବ୍ଦ? ଔଷଧୀଶର ଆପଣଙ୍କର ପ୍ରତିଶବ୍ଦ କ'ଣ ହେବ ନା ଚନ୍ଦ୍ର ହେଲା, ଅପସନ୍ ନମ୍ବର ବି। ବୃଦ୍ଧ ବ୍ୟକ୍ତି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ବ୍ୟକ୍ତି ଆପଣଙ୍କର କ'ଣ ଗୋଟେ ବିଶେଷ୍ୟ, ବୃଦ୍ଧ କ'ଣ ନା ବିଶେଷ୍ୟକୁ ବିଶେଷିତ କଲା। ଯେଉଁ ପଦଟି ବିଶେଷ୍ୟକୁ ବିଶେଷିତ କରେ ତାକୁ କ'ଣ କୁହନ୍ତି? ବିଶେଷ୍ୟର ବିଶେଷଣ ହେଲା। ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ତ ଆପଣଙ୍କର ଦେଖନ୍ତୁ ଯେଉଁ ମନୋମାଳିନ୍ୟ ଅଛି, ଅପସନ୍ ନମ୍ବର ଏ ଦେଖନ୍ତୁ କ'ଣ ଅଛି ନା ମନୋମାଳିନ୍ୟ, ତ ଅପସନ୍ ଏ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ପଦ୍ମ ଶବ୍ଦର ସମାନାର୍ଥକ ବୋଧକ ଶବ୍ଦଟି କ'ଣ? ତ ଦେଖନ୍ତୁ, ପ୍ରସୂନ ହେବନି, ପୁଷ୍କର ହେବନି, ସଲିଳ ହେବନି, ସରୋଜ ଆପଣଙ୍କର ରାଇଟ୍ ଆନ୍ସର୍, ସରୋଜ। ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ କ'ଣ? ଆବିର୍ଭାବର ବିପରୀତ କ'ଣ? ତିରୋଧାନ। ତିରୋଧାନ ସ୍ପେଲିଂ ଦେଖନ୍ତୁ କେଉଁଟା ହେବ ନା ଅପସନ୍ ନମ୍ବର ସି, ତିରୋଧାନ ହେଲା। ଏଇ କି ସେ ଆର୍ଯ୍ୟଭୂମି ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଏଇ ଯେଉଁ ଅଛି ଏଇଟା ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ୍ ନମ୍ବର ସି, ନିର୍ଦ୍ଦେଶ ଦେଉଛି ହେଲା। ଏଇ କି ସେ ଆର୍ଯ୍ୟଭୂମି। ପୁରୋହିତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ପୁରୋହିତ ଶବ୍ଦର ଆପଣଙ୍କର ବିପରୀତ ଶବ୍ଦ କ'ଣ ହେବ ନା ଯଜମାନ, ଅପସନ୍ ନମ୍ବର ବି। ସ, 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 ହ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ଆମେ ଜଷ୍ଟ ଟିକେ ପୂର୍ବକୁ ଫେରି ଆସିବା। ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର କେତେ ପ୍ରକାର? ଦୁଇ ପ୍ରକାର, ବର୍ଗୀୟ, ଅବର୍ଗୀୟ। ଅବର୍ଗୀୟ ଆପଣଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକରେ ଅଂଶତତ ବର୍ଣ୍ଣ, ଦୁଇରେ ଉଷ୍ମ ବର୍ଣ୍ଣ, ତିନିରେ ଅଯୋଗବାହ ବର୍ଣ୍ଣ। ଅଂଶତତ ବର୍ଣ୍ଣରେ ଆମର ପାଞ୍ଚଟି, ସରି ଛଅଟି ବର୍ଣ୍ଣ ଅଛି, ୟ, ର, ଳ, ୱ। ଆଉ ଦୁଇଟା ଆପଣଙ୍କର କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଇଭଳି ଉଷ୍ମ ବର୍ଣ୍ଣ ଆମର ଚାରୋଟି ବର୍ଣ୍ଣ ଅଛି, କ'ଣ କ'ଣ ନା ଦନ୍ତେଶ, ମୁଦିନେଶ, ତାଲବେଶ ଆଉ ହ। ସେଭଳି ଅଯୋଗବାହ ବର୍ଣ୍ଣରେ ଆମର ତିନୋଟି ବର୍ଣ୍ଣ ଅଛି, କ'ଣ କ'ଣ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଠି ମୁଁ ଆପଣଙ୍କୁ କ'ଣ କହି ଆସିଲି ନା ତିନୋଟି ସ ଆଉ ହକୁ ଆମେ କ'ଣ କହିଥାଉ ନା ଉଷ୍ମ ବର୍ଣ୍ଣ ବୋଲି କହିଥାଉ, ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ, ମଶାକୁ ଧୂପ ଦିଅ, କୁ କୁ ମାନଙ୍କୁ ଏବଂ ପାଇଁ ନିମିତ୍ତ। ଯଦି ଆପଣଙ୍କର ଜଣକୁ ଦାନାର୍ଥେ ବା ପାଇଁ ନିମିତ୍ତ ବସେ ତ ଆପଣଙ୍କର କେଉଁ ବିଭକ୍ତି ହୁଏ? ଚତୁର୍ଥୀ ହୁଏ ହେଲା। ଜନ୍ମାନ୍ତର ଶବ୍ଦ କେଉଁ ସମାସ ଉଦାହରଣ? ଜନ୍ମ ଅନ୍ତର, ତ ଆପଣଙ୍କର ଏଇଟା କ'ଣ ହେବ? କର୍ମଧାରୟ ହେବ ହେଲା। ଦିଗୁ ଆପଣଙ୍କର କେଉଁଠି ହୁଏ କହିଲେ? ସମାହାର ଅର୍ଥରେ ଆପଣଙ୍କର ଦିଗୁ ହୁଏ। ବହୁବ୍ରୀହି କେଉଁଠି ହୁଏ?
ଯେଉଁଠି ଆପଣଙ୍କର ଯାହାର ଲାଗିଥିବ ବହୁବ୍ରୀହି ହୁଏ। ଦ୍ୱନ୍ଦ୍ୱ କେଉଁଠି ହୁଏ? ଯଦି ଆପଣଙ୍କ ଦୁଇଟା ବିଶେଷ୍ୟ ଓ ଲାଗି ଯୋଡ଼ିଥିବ, ତାହେଲେ ଆମେ ଏଟାକୁ ଦ୍ୱନ୍ଦ୍ୱ କରିବା। ତ ଦେଖନ୍ତୁ, ବୁରୁଜା ନିପଟ ମଫସଲିଆ ଲୋକ। ଲୋକ ଏଠି ଆପଣଙ୍କର ବିଶେଷ୍ୟ। ବିଶେଷ୍ୟକୁ ଯିଏ ବିଶେଷିତ କଲା ତାକୁ କ'ଣ କୁହନ୍ତି? ବିଶେଷଣ ବୋଲି କୁହନ୍ତି। ପୁଣି ବିଶେଷଣକୁ ଯିଏ ବିଶେଷିତ କଲା ତାକୁ କ'ଣ କୁହନ୍ତି ନା ବିଶେଷଣର ବିଶେଷଣ, ଅପସନ୍ ନମ୍ବର ସି। ତାପର ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା, ଲଘିଷ୍ଠ ଶବ୍ଦର ମୂଳ ବିଶେଷଣଟି କ'ଣ? ଲଘିଷ୍ଠ ଆପଣଙ୍କର ମୂଳ ବିଶେଷଣ ଶବ୍ଦଟି କ'ଣ ନା ଲଘୁ, ତ ଅପସନ୍ ନମ୍ବର ବି। ବିଦ୍ୱାନ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ବିଦ୍ୱାନ ଆପଣଙ୍କର କ'ଣ ହେବ? ବିଦୁଷୀ, ବର ହସେଇ ଦର ହସଉ ମୂର୍ଦ୍ଧନ୍ୟସ୍ୱର ଦୀର୍ଘ ଇ, ବିଦୁଷୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓଡ଼ିଆ ସାହିତ୍ୟର ନୈଷଧ୍ୟ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ, ଆପଣଙ୍କର ନୈଷିଧ୍ୟ ଅଛି, ଏଇଟା ଆପଣଙ୍କର ଗୋଟେ କ'ଣ ଜାତିକି ବୁଝଉଛି, ହେଲା। ତ ଆପଣଙ୍କର ଜାତିବାଚକ ହେବ right answer, option number A. ଶୁଦ୍ଧ ରୂପଟି ବାଛ। ଏମାନଙ୍କ ମଧ୍ୟରେ ଆପଣଙ୍କ ଶୁଦ୍ଧ ରୂପଟା କେଉଁଟା କହିଲେ? ଦାରିଦ୍ର ନା ଦାରିଦ୍ରତା ନା ଦରିଦ୍ର ନା ଦରିଦ୍ରତା? ତ ଆପଣଙ୍କର ଦାରିଦ୍ର୍ୟ ହେଲା, ଅପସନ୍ ନମ୍ବର ଏ। ନିମିତ୍ତାର୍ଥ ଆପଣଙ୍କର କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ ନା। ତ ଆପଣଙ୍କ କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣୀ ତୃତୀୟା, ସମ୍ପାଦନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ ଏବଂ ଅଧିକରଣେ ସପ୍ତମୀ। ତ ଏଠି ଆପଣଙ୍କର ଚତୁର୍ଥୀ ହେବ। ମାନ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଯେଉଁଟା ଆପଣଙ୍କର ଯେଉଁ ଖ୍ୟାତି ଆପଣଙ୍କ ଅର୍ଜନ କରିଥିବେ ତାର କ'ଣ? ନିନ୍ଦା। ନିନ୍ଦା ଆପଣଙ୍କର କ'ଣ? ଅପମାନ, ଅପସନ୍ ନମ୍ବର ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ବ୍ୟଞ୍ଜନ ଧ୍ୱନି? ଆମର ବ୍ୟଞ୍ଜନ ଧ୍ୱନି ଛାଡ଼ି ଅନ୍ୟ କିଛି ଧ୍ୱନି ଅଛି, ତ ଯେଉଁଟା କ'ଣ କୁହନ୍ତି ନା ଅଘୋଷ ବ୍ୟଞ୍ଜନ ଧ୍ୱନି, ସଘୋଷ ବ୍ୟଞ୍ଜନ ଧ୍ୱନି, ଅଳ୍ପ ପ୍ରାଣ, ବହୁ ପ୍ରାଣ ବ୍ୟଞ୍ଜନ ଧ୍ୱନି, ହେଲା। ତ ଫାଷ୍ଟ ବୁଝନ୍ତୁ ଅଘୋଷ ଧ୍ୱନି କାହାକୁ କୁହନ୍ତି। ଆମର ଯେଉଁ ଥାଏ କ'ଣ ପାଞ୍ଚ ପ୍ରକାର ଅଛି ବର୍ଗୀୟ ବ୍ୟଞ୍ଜନ। କଚଟ ତପ, କଚଟ ତପରେ ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନ ମାନେ କ'ଣ କରେ ଆପଣଙ୍କର ପାଞ୍ଚଟି ଅଛି ବର୍ଣ୍ଣ, କ ଖ ଗ ଘ ଙ। ସେଇ ପାଞ୍ଚଟି ଆପଣଙ୍କର ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନରେ ଯେଉଁ ପାଞ୍ଚଟି ଲେଖାଏଁ ଆପଣଙ୍କର ବର୍ଣ୍ଣ ଅଛି, ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନରେ ଉପର ଦୁଇଟା ବର୍ଣ୍ଣ ଆପଣଙ୍କର ଅଘୋଷ ବର୍ଣ୍ଣ ବୋଲି ଆମେ କହିଥାଉ। ମାନେ କ ଖ ଗ ଘ ଙ ମଧ୍ୟରୁ ଆପଣଙ୍କର କ ଆଉ ଖ ଦୁଇଟାକୁ କ'ଣ କହିଥାଉ ନା ଅଘୋଷ ବ୍ୟଞ୍ଜନ ଧ୍ୱନି ଆମେ କହିଥାଉ। ସେଇଭଳି ଗ ଘ ଙ ଯେଉଁ ତିନିଟା ରହିଲା, ସେଇ ତିନିଟାକୁ ଆମେ କ'ଣ କହିଥାଉ ନା ସଘୋଷ ବ୍ୟଞ୍ଜନ ଧ୍ୱନି ଆମେ କହିଥାଉ। ସେଇଭଳି ଚରେ କ'ଣ ଚ ଛ ଦୁଇଟା ଆପଣଙ୍କର ଅଘୋଷ, ସେଇଭଳି ଜ ଝ ନ୍ୟ ସେଇ ତିନିଟା ଆପଣଙ୍କର ସଘୋଷ ଧ୍ୱନି ଆମେ କହିଥାଉ, ହେଲା। ତ ତାପରେ ଦେଖିବା ଅଳ୍ପ ପ୍ରାଣ କାହାକୁ କହିଥାଉ, ଦୀର୍ଘ ପ୍ରାଣ କାହାକୁ କହିଥାଉ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଆମେ ଉଚ୍ଚାରଣ କଲାବେଳେ ଆମର ଅଳ୍ପ ବାୟୁ ନିଷ୍କାସିତ ହୋଇଥାଏ ତାକୁ ଆମେ ଅଳ୍ପ ପ୍ରାଣ ବୋଲି କହିଥାଉ। ତ ଦେଖିବା ଆପଣଙ୍କର ଯେଉଁ କ ଖ ଗ ଘ ङ ଅଛି, ସେ ପାଞ୍ଚଟି ଆପଣଙ୍କର ବର୍ଣ୍ଣ ଅଛି, ସେ ପାଞ୍ଚଟି ବର୍ଣ୍ଣରେ ପ୍ରତ୍ୟେକ ଅଡ୍ ନମ୍ବରରେ ଆପଣଙ୍କର ଯେଉଁ ଯେଉଁ ବର୍ଣ୍ଣ ଅଛି ସେଟାକୁ ଆମେ କ'ଣ କହିଥାଉ ନା ଅଳ୍ପ ପ୍ରାଣ, ହେଲା। ବାକି ଯେଉଁଟା ଆପଣଙ୍କର ଇଭିନ୍ ନମ୍ବରରେ ଅଛି ସେ ବର୍ଣ୍ଣ ଗୁଡ଼ିକ ଆମେ କ'ଣ କହିଥାଉ ନା ଦୀର୍ଘ ପ୍ରାଣ ଆମେ କହିଥାଉ। ମନେକର କ ଖ ଗ ଘ ଙ ଅଛି, କ ଗ ଙ ହେଲା, ଏଇ ତିନିଟା ମାନେ କ ଗ ଙ ଏଇ ଯେଉଁ ତିନିଟା ଆପଣଙ୍କର ଅଡ୍ ନମ୍ବରରେ ଅଛି, 1 3 5, ଏଇ ଯେଉଁ ଆପଣଙ୍କର ନମ୍ବର ଯେଉଁ ଯେଉଁ ବର୍ଣ୍ଣ ଅଛି ସେଇ ବର୍ଣ୍ଣ ଗୁଡ଼ିକ ଆମେ କ'ଣ କହିଥାଉ ନା ଅଳ୍ପ ପ୍ରାଣ। ବାକି ଯେଉଁ ରହିଗଲା ଖ ଘ 2 4ରେ ଅଛି ଇଭିନ୍ ନମ୍ବରରେ, ତାକୁ ଆମେ କ'ଣ କହିଥାଉ ନା ଦୀର୍ଘ ପ୍ରାଣ ଆମେ କହିଥାଉ, ହେଲା। ଏଇ ଥିଲା ଆପଣମାନଙ୍କ ଫୁଲ୍ ଡିଟେଲ୍ସ। ତ 25 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଙ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ହେଲା। ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି କମେଣ୍ଟ ବକ୍ସରେ ଅଛି ଏବଂ ଡେସ୍କ୍ରିପସନ୍ରେ ଅଛି। ସବୁ ଷ୍ଟଡି ମେଟେରିଆଲ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ଛଡ଼ା ହେଉଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଷ୍ଟଡି ମେଟେରିଆଲ୍ ପାଇପାରିବେ।